ମଣିଷ ଜୀବନରେ ଅସଫଳତା ଆସିବା ନିହାତି ଦରକାର, କାରଣ ସଫଳତାକୁ ଉପଭୋଗ କରିବା ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ରୂପ ଠାରୁ ଚରିତ୍ର ବଡ଼, ପ୍ରେମ ଠାରୁ ତ୍ୟାଗ ବଡ଼, ଆଉ ଧନ ଠାରୁ ମାନବିକତା ବଡ଼। ହେଲେ ସୁନ୍ଦର ସମ୍ପର୍କ ଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। ସର୍ବଦା ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଆପଣଙ୍କର କାର୍ଯ୍ୟ ଶୀଘ୍ର ସମ୍ପନ୍ନ ହେବ। ପିଠିକୁ ସଦା ଭଲ ଭାବେ ତେଲ ମାଲିସ କରି ମଜବୁତ ବନାଇବାକୁ ପଡ଼ିବ, କାରଣ ସାବାସୀ ଓ ଧୋକା ଦୁଇଟା ଯାକ ପିଠିକୁ ହିଁ ମିଳିଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିକୁ ସମାନ ମନେ କରିଥାଏ, ସୁଖ, ଦୁଃଖ, ହାନି, ଲାଭ ଆଦିରେ ବିଚଳିତ ହୁଏ ନାହିଁ, ସେ ହିଁ ପ୍ରକୃତ ଜ୍ଞାନୀ ଅଟେ।